ବହୁତ ଖରାପ ଲାଗୁଛେ ଯେ ଇ ଜାଗାରେ ଏନ୍ତା ମାନେ ପରିସ୍ଥିତି ରହିଛେ। ଏଇଟା ହଉଛି ଇ ଗାଁର ଦୃଶ୍ୟ। ଇ ଜାଗାତି ଧାନ ଜଗାବେ ବୋଲେ କାଲକେ ଦେଖିବେ ଇ ଜାଗାତି ଗୁଟେ ପୁଟି ଧାନ ହବା।
ଇ ରୋଡ ଦେଖବାର୍ ନାଇଁ, କିଛି ନାଇଁ, ଖାଲି ଧୁଇଲ ଦୁଇଟା ଝିଟୁ ସାର୍ ପାଖିଡ଼ି ଦି ଭରବା ଲାଗି ଚେଷ୍ଟା କରିଛ କେ। ସବ୍ ଗେଟା ଗୋଟ ହେବା ଇ ଆସନ୍ତା ବର୍ଷ ଭୋଟରେ, ଇଲେକ୍ସନରେ। ପଇସା ବାଣ୍ଟବା ଲୋକ ଭୋଟ ନାଇଁ ଦିଆ ହୁଏ। ଇଟା ମୁଇଁ କହୁଛେ ଅନିବାଗ, ରେକର୍ଡ ରଖିଥ।
ଯେନ୍ ଅଞ୍ଚଳର ପ୍ରତିନିଧି ମାନେ ଅଛନ୍, ଗଧ କି ଘୁଷୁରା ଯେ ସୋର୍ ନି ମିଲେ, କନଫ୍ୟୁଜ୍ ହେଇଯାଏସି ମୁଇଁ। କାଁଥିର୍ ଲାଗି ଏବେ ମେକଅପ୍ ପାଉଡର ମାନେ ବହୁତ ବଢ଼ିଆ ବଢ଼ିଆଟା ଆସୁଛେ। ଯଦି ଧ୍ୟାନ ନାଇଁ ଦେଇ ପାରବାର୍ ବେଲେ ରିଜାଇନ୍ ଦଉନ୍ ସେମାନେ, ସରପଞ୍ଚରୁ ୱାର୍ଡ ମେମ୍ବରରୁ ରିଜାଇନ୍ ଦଉନ୍ ଯେ ମୁଇଁ କରି ନି ପାରବାର୍, ମତେ କାମ ବିଷୟରେ ନଲେଜ ନାଇଁ ନା, ମୁଇଁ ହଉ ହଉ ହେଇଦେନି ଆଜ୍ଞା, ଆଗକେ ମୋର୍ ବୁଦ୍ଧି ନାଇଁ ଦିଶବା ବୋଲି କହୁନ୍ ସେମାନେ।
ଟିକେ ସେ ଗାଁର ପ୍ରତି ଦୃଷ୍ଟି ଦଉନ୍, ଆଉ ସେ ଗାଁରେ ମାନେ ଖାଲି ମାଟି କାମ ନାଇଁ କରି କରି ଟିକେ ହେଇପାରବା ବୋଲେ କିଛି କଂକ୍ରିଟ କାମ ବି ଆନିକରି କରାଯାଉ। ଆପଣମାନେ ତାଙ୍କର ସ୍ୱର ବନବାର୍ ଲାଗି ପଡ଼ବା। ସେହି ଗାଁର ସ୍ୱର ଯଦି ହେବେ, ଆପଣଙ୍କୁ ଯେହେତୁ ଇଲେକ୍ସନରେ ଜିତେଇଛନ୍ ସେ ବୋଲେ ଆପଣ ସ୍ୱର ବନୁନ୍, ବ୍ଲକରେ ଯାଇକରି ଉପସ୍ଥାପନା କରୁନ୍, ଏମଏଲଏ ଆଜ୍ଞାଙ୍କୁ କହୁନ୍, ଆଉ ସେଇ ହିସାବେ କେନ୍ତା କରିବି ତାଙ୍କର ଗୋଟେ ସୁବିଧା କରାବା ଲାଗି
ଯୋଗାଯୋଗ ରଖାହେଇଛି ଆଜ୍ଞା, ଏଇଟା ଲାଗି ଯୋଗାଯୋଗ ରଖାଯାଇଛି। ଅତି ଶୀଘ୍ର ଏଇ ବର୍ଷ ହିଁ, ଯେହେତୁ କି ସେ ରୋଡ଼ଟା ଯେହେତୁ ଗତ ବର୍ଷରେ ପଲା ରୋଇଛନ୍ ଲୋକକୁ, ଆମର ପଞ୍ଚାୟତ ବଦନାମୀ, ଆମ ଗାଁ ବଦନାମୀ, ଆମେ ପ୍ରଶାସନିକ ବଦନାମୀ। ଯେହେତୁ ଆମର ଫଣ୍ଡର ଟଙ୍କା କି ଆମର ପଞ୍ଚାୟତର ଟଙ୍କା ଥିଲା ତ ସାଙ୍ଗେ ସାଙ୍ଗେ ବି ଆମେ କରିପାରିଥିତୁ। ଯେହେତୁ ଆଇନ ବଳରେ ଆମେ କଳିଙ୍ଗ କରିକିରି କାମଟା କରିକିରି ଟଙ୍କା ଆପ୍ରୁଭାଲ୍ କରିକିରି ଆମେ କାମ ଏଇ ବର୍ଷ କରିଦେଲୁ।
ଜୁହାର। ଦିନେ ନାଇସେ କି ଦୁଇ ଦିନ ନାଇସେ, ବରଷ ବରଷ ବିତି ଯାଉଛେ ଅଭିଯୋଗ କରି କରି, କିନ୍ତୁ ଗୁଟେ ଗାଁକେ ରାସ୍ତା ଖଣ୍ଡେ ମିଲି ନାଇଁ ପାରବା। ବହୁତ ଦୁଃଖର କଥା ହେ। ଇହାଦେ ଖରା ମାସର ସମୟ ଆସିଛେ, ଆପଣମାନଙ୍କୁ ଦେଖାବା ଲାଗି ଚାହିଁମି। ଇ ମାଟି ଇହାଦେ ଟାନ୍ ଅଛି। ଇ ମାଟି ଦେଖିବେ ବୋଲେ ପୁରା ଟାନ୍ ଅଛେ, ଭଲ୍ ହିସାବେ ସରଲି କରି ଯାଉଛି। ଯେନ୍ ଗାଡ଼ି ଯିବାର ଅଛି ବୋଲେ, ଯେନ୍ ଫୋର୍ ହ୍ୱିଲର ଯିବାର ଅଛି ବୋଲେ ବି ଯାଉଛି, କିନ୍ତୁ ଖାଲ ଢିପ ଟିକେ ଟିକେ ହେଇଯାଇଛି। ଇଟାକେ ସମାଧାନ କରବାର୍ ଲାଗି ହେଲେ ଇ ଜାଗାରେ ମାଟି ଟିକେ ବିଛେଇ ଦେଲେ ବୋଲେ ସମାଧାନ ହେଇଯିବା। କିନ୍ତୁ କଥା ଉଠୁଛେ ବର୍ଷା ମାସର କଥା। ଯେତେବେଲେ ବର୍ଷା ମାସ ପଲେଇ ଆସୁଛେ, ଯେତେ ଭଲ୍ କରି ଯେତେ ଭଲ୍ ମାଟି ଦିଆଯାଉଥାଉ, ଯେତେ ଭଲ୍ ରୁଗଡ଼ି ଦିଆଯାଇଥାଉ, ହଉଛେ ଇଟା କି ସେହି ଜାଗାରେ ପାଏନ୍ ପଚ୍ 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 କରି କରି ଫେର୍ ଦବି ଯାଉଛି। ଇ ଜାଗାରେ ଅଛୁଁ ଆଉ ଇ ଜାଗାଟା ହଉଛେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତର ବାଗପଡ଼ା। ଆପଣଙ୍କୁ ଇତାର ନ୍ୟୁଜ୍ ଆଗରୁ ବି ଆମେ ଦେଖେଇଥିନୁ, ଯେତେବେଲେ ଇଟା ମାଟି କାମ କରାଯାଇଥିଲା। ଯେତେବେଲେ ମାଟି କାମ କରାଯାଇଥିଲା, ସେହି ସମୟରେ ବର୍ଷା ବି ହେଲା। ବର୍ଷା ହେଲା ପରେ ସେହି ଜାଗା ଏତେ ଖରାପ ହେଇଯାଇଥିଲା ଯେ ଧାନ ଜଗେଇଥିଲେ, ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ପହ୍ଲା ଜଗେଇଥିଲେ ଆଉ ଇହାଦେ ସେ ପହ୍ଲାକେ କାଟିକରି ଘରେ ପୁରା ବାନ୍ଧି ସାରିଲେନ। ଆଉ ଇହାଦେ ରୋଡ଼ଟା ଫେର୍ ଚକାଚକ ହେଇକରି ଅଛେ ଆଜ୍ଞା। ଏଇଟା ହଉଛେ ସେଇ ଚକାଚକ। ଇ ଗାଁର ଆଜ୍ଞା ମାନେ ଫେର୍ ଥରେ ଇହାଦେ କହିଲେ କି ଆଜ୍ଞା, ଆପଣ ଟିକେ ଆସୁନ୍, ଆମର୍ ଗାଁର ଯେନ୍ ନ୍ୟୁଜ୍ କରିଥିଲେ, ସେମାନେ ଡାକଲେ ଆଉ ଦେଖାବାର୍ ଲାଗି ଆମକୁ କହିଲେ କି ଦେଖୁନ୍ ଇହାଦେର କେନ୍ତା ହିସାବେ ସେ ଚକାଚକ ହେଇକରି ସେ ରାସ୍ତାଟା ଅଛେ ଯେ। ଇହାଦେ ଦେଖିପାରୁଥିବେ ରାସ୍ତାଟା ପୁରା ଚକାଚକ ହେଇକରି ଅଛେ। ଖାଲ ଢିପ୍ ଟିକେ ହେଇଛେ ବୋଇଲେ ମାଟ୍ କାମ ଟିକେ କରିଦେବେ ଆଉ ସେଇ ଠିକାଦାର ମାନେ ନିଜର ପକେଟରେ ଭରି ପକାବେ। ଅସଲ ଜିନିଷଟା ସେଟା ହିଁ ରହିଛେ ଆଜ୍ଞା। କିନ୍ତୁ ଇ ଗାଁରେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍, ସେଇ ଜିନିଷକେ ବୁଝବାର ଜରୁରୀ ରହିଛେ। ବିକାଶ ମଞ୍ଚ ବି ଆସିକରି ପହଞ୍ଚିଛନ୍, ତାଙ୍କର ସାଙ୍ଗେ ବି କଥା ଲାଗ୍ମା। ତାର ଆଗରୁ ଇ ଗାଁର ଗ୍ରାମବାସୀ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ କଥା ଲାଗ୍ମା। ଆଜ୍ଞା, ଇତାର ଆଗରୁ ଆମେ ଗୋଟେ ନ୍ୟୁଜ୍ ପ୍ରସାରିତ କରିଥିନୁ, ଯେନ୍ଥିରେ କି ଆପଣମାନେ ଆପଣଙ୍କର ଗାଁର ଲୋକମାନେ ହିଁ ଧାନ ଜଗେଇଥିଲେ, ପଲା ରୋଇଥିଲେ। ସେ ପହ୍ଲା ରୋଇଲାଟା ଧାନ ଧୁନା ହେଇକରି କାଟଲେ ନ କେଁ?
ଧାନ ଧୁନା କାଟଲୁ ନା ଆଜ୍ଞା। ଏଇଟା ତ ଦେଖୁନ୍, ଏତେ ଦିନ ତ କାମ କୁମା ଚାଲବା କଥା, ଆର୍ କିଛି ନାଇଁ, ଯେନ୍ତାଟା ସେନ୍ତା ଏକା ଅଛେ। ଆର୍ ଅଷାଢ଼ ମାସ ଆସ୍ବା, ଆର୍ ଯେନ୍ଟା କି ସେଟା ଏକା ପରିସ୍ଥିତି ଆର୍ ଭୋଗମୁ ଆମେ।
ନିହାତି ପୁରା ପୁରା ଧାନ ପାଇବେ ଆଜ୍ଞା, ଏଇଟାକେ ଧ୍ୟାନ ଦେବେ ବୋଲେ ଥୋଡ଼ି ନା ହେଇପାରବା। ଏଟା ଖାଲ ଢିପ ଟିକେ ଅଛେ ବୋଲେ ଖାଲି ମାଟି ଟିକେ ପାଟି ଦେବେ।
ହଁ, ମାଟି ଟିକେ ପାଟି ଦେବେ, ପଇସା ପକେଟରେ ଗରମ କରବେ।
କାଣା କହବାର୍ ଲାଗି ଚାହେବେ ଆପଣ? କାଣା ଚାହୁଁଛନ୍ ଇହାଦେ ଆପଣଙ୍କର ଗାଁର ରାସ୍ତା ଲାଗି କାଣା ଚାହୁଁଛନ୍?
ରାସ୍ତା ଟିକେ ବନଲେ ଆମକେ ଭଲ୍ ହେତା।
କାଣା ମାଟି ପାଟବେ କି କାଣା କରବେ?
ମାଟି ପାଟିବେ ତ ପଇସା ନଉଛନ୍ ଆଜ୍ଞା। ଭଲ୍ ରାସ୍ତା ଟିକେ ହେତା, ପିଚୁ ପୁଚା ଟିକେ ହେଲା ବେଲେ ଆମକୁ ସୁବିଧା ହେତା। ଛୁଆ ପିଲା ସ୍କୁଲ ଫିସ୍କୁଲ ଯାଉଛନ୍, କିଛି ଅସୁବିଧା ହଉଛେ ଆମକେ ବହୁତ, ହେଥିର୍ ଲାଗି।
ଜରୁରୀ ରହିଛେ ଆଜ୍ଞା, ଆପଣମାନେ ଧ୍ୟାନ ଦଉନ୍, ଇ ଗାଁକେ ଆସିକରି ମାନେ ଦେଖୁନ୍ ଯେ ଇ ଗାଁର ରାସ୍ତା କେନ୍ତା ପରିସ୍ଥିତିରେ ରହିଛି ଯେ। ମୁରିବାହାଲ ବିକାଶ ମଞ୍ଚର ସଭାପତି ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, ଇ ଗାଁର ଗୋଟେ ନ୍ୟୁଜ୍ଟେ ପ୍ରସାରିତ ହେଇଥିଲା, ଯେନ୍ଥିରେ କି ଲୋକମାନେ ବର୍ଷା ମାସେ ଜାନା ଆସନା କରୁଥିଲେ, କିଏ ପଡ଼ି ଯାଉଥିଲା, ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେନ୍ଥି ଲାଗି ବୋଲିକରି ଇ ଜାଗାରେ ପହ୍ଲା ରୋଇଥିଲେ। ଆର୍ ଇହାଦେ ସମୟରେ ବି ଇ ଗାଁରେ କିଛି ରାସ୍ତା ଏନ୍ତା କାମ କରାନାଇଯିବା, କାଣା କହେବାର୍ ଲାଗି ଚାହିଁବେ ପରିଚୟ ଦେଇକରି?
ପହିଲା ତ ନମସ୍କାର ସମସ୍ତଙ୍କୁ। ଆରୁ ମୋର୍ ନାଁ ଫାଲ୍ଗୁନି ହାତୀ ଆଉ ମୁରିବାହାଲ ବ୍ଲକ ବିକାଶ ମଞ୍ଚ ପ୍ରେସିଡେଣ୍ଟ। ଆମେ ଦେଖୁଥିଲୁ ଆକ୍ଚୁଆଲି ପ୍ରଶାସନ କାଣା କରୁଛେ ବୋଲିକରି। ଦୀର୍ଘ ଦିନରୁ ଏ ରାସ୍ତା ଏତେ ଖରାପ ଅଛେ, ଆପଣମାନେ ମୁରିବାହାଲ ବ୍ଲକ ଅଞ୍ଚଳର ଲୋକମାନେ ସମସ୍ତେ ଜାନିଛନ୍ ଇ ରାସ୍ତାକେ, ଯେନ୍ ଆମର୍ ସିଂପାଲି ଛକରୁ ଆମର୍ ଗଡ଼ଗଡ଼ ବାହାଲ ନେକି ରାସ୍ତା କନେକ୍ସନ୍ ହେଇଛେ। ଆଉ ଇନେ ଯେତେବେଲେ ବର୍ଷା ହେଇଯାଏସି, ଆଠେ ଆଠେ କାଦୋ ହେସି।
ଆଉ ଛୁଆମାନେ ପଢ଼ି ଯିବାର୍ ଲାଗି ବହୁତ ମୁସ୍କିଲ ହେଇଯାଏସି, ଆଉ ଛୁଆମାନେ କାଦରେ ପଡ଼ି ଯାଏସନ୍ ଆର୍ ସ୍କୁଲ ବି ଯିବାର୍ ବନ୍ଦ ହେଇଯାଏସି। ଏନ୍ତା ପରିସ୍ଥିତି ମାନେ ଅଛେ। ଆର୍ ବେଲେ ବେଲେ ତ ଏନ୍ତା ମାନେ ବି ଦେଖବାକେ ପଡ଼ିଛି କି ପଞ୍ଚାୟତରୁ ଚାଉଲ ଆଣୁଥିସନ୍, ଚାଉଲ ପଡ଼ିଯାଏସି କାଦୋ ଭିତରେ। ଆର୍ ଅନ୍ୟାନ୍ୟ ସମସ୍ୟା ମାନେ ବି ବୁଢ଼ା ବୁଢ଼ୀ ମାନେ ପଡ଼ି ଯାଉଥିସନ୍, ଅନ୍ୟାନ୍ୟ ଛୁଆ ପିଲାମାନେ ପଢ଼ୁଥିସନ୍, ମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ପଡ଼ସନ୍ ଆମର୍ ବାଗପଡ଼ାର ନିବାସୀ ମାନେ। ଦେଖୁଥିବେ, ଦୁଇ ସାଇଡ଼୍ରେ ଘର୍ ମାନେ ଅଛେ ଆର୍ ମଝିରେ ଯେନ୍ ପ୍ରକାର କଚା ରାସ୍ତା ଅଛେ, ପ୍ରଶାସନକେ ଯେତେବେଲେ ନ୍ୟୁଜ୍ ମାଧ୍ୟମରେ ପ୍ରଶାସନ ଦେଖୁଛନ୍, ଇନେ ମୁରୁମ ରାସ୍ତା ଟିକେ ପକେଇ ଦଉଛନ୍, ମାଟି ଦୁଇଟା ପକେଇ ଦଉଛନ୍, ଆଉ କିଛି କରବାର୍ ନେଇ। ଅଷାଢ଼ ମାସ ଆସିଲା ପରେ ଯେନ୍ଟାକି ସେଟା ହଉଛେ।
ଇତାର ଆଗରୁ ଯେତେବେଲେ ନ୍ୟୁଜ୍ ପ୍ରସାରିତ ହେଲା, ସେହି ସମୟରେ କୁହାଗଲା କି ରାସ୍ତା ଲାଗି ଆସି ସାରିଲାନ ବୋଲିକରି। ଯେନ୍ ଆଜ୍ଞା ମାନେ କହୁଥିଲେ ରାସ୍ତା ଲାଗି ପଇସା ଆସି ସାରିଲାନ, ଇହାଦେ ଖରା ମାସର ସମୟ ଆସିଲା, ଫେର୍ ବି ନାଇଁ ବନବା। କାଣା କହବାର୍ ଲାଗି ଚାହିଁବେ? ନ୍ୟୁଜ୍ଟେ ବନେଇଦେଲେ ଖାଲି ସେଟା କହବାର୍ ଲାଗି ସୁଯୋଗ ଖୋଜି କରି କହିଦେସନ୍ କି କାଣା ରହିଥିବା?
ପହଲା ତ ଦେଖୁନ୍, ମୁଇଁ ବାରମ୍ବାର ଗୁଟେ ଜିନିଷଟେ କହେସି ଯେ ଆମର୍ ଯେନ୍ ଅଞ୍ଚଳର ପ୍ରତିନିଧି ମାନେ ଅଛନ୍, ଗଧ କି ଘୁଷୁରା ଯେ ସୋର୍ ନି ମିଲେ, କନଫ୍ୟୁଜ୍ ହେଇଯାଏସି ମୁଇଁ। କାଁଥିର୍ ଲାଗି ଏବେ ମେକଅପ୍ ପାଉଡ଼ର ମାନେ ବହୁତ ବଢ଼ିଆ ବଢ଼ିଆଟା ଆସୁଛେ, ତ କେନ୍ଟା ପ୍ରତିନିଧି ମାନେ କେନ୍ତା କେନ୍ତା ଦିଶସନ୍ ଯେ ଜନା ନି ପଡ଼େ, କନଫ୍ୟୁଜନ୍ ରହେସୁଁ ଆମେ ମାନେ। ତ ପ୍ରତିନିଧି ମାନକେ ବାଛୁଛନ୍ କାଁଥିର୍ ଲାଗି? ପ୍ରତିନିଧି ମାନେ ଅଞ୍ଚଳର ଉନ୍ନତି କରବାର୍ କଥା, ଡେଭଲପ୍ କରବାର୍ କଥା। ମୁଖ୍ୟତଃ ଦେଖୁନ୍, ଇ ରାସ୍ତା ମାନେ ଯେନ୍ଟା ନେଲା ଅସୁବିଧାର ସମ୍ମୁଖୀନ ହଉଛନ୍ ନିଜର ପଡ଼ାବାସୀ, ଗ୍ରାମବାସୀ ମାନେ। ପଞ୍ଚାୟତରେ ଏନେ ଗାଁକେ ଗାଁ ଗୋଟେ ଗୋଟେ ୱାର୍ଡ଼ ମେମ୍ବର ଦିଆହେଇଛେ, ସରପଞ୍ଚ ଦିଆହେଇଛେ ପଞ୍ଚାୟତକେ ଗୋଟେ ଗୋଟେ। ସେମାନେ କାଁ କରୁଛନ୍? ଇଟ୍ ପିଟି ତ ଯିବାର୍ ନେଇ, ଘରେ ଅଛନ୍ ସେମାନେ, ପ୍ରଶାସନିକ କିଛି କାମ କରୁଛନ୍। ତ ଏଇ ରାସ୍ତା ମାନେ କାଁଥିର୍ ଲାଗି ଧ୍ୟାନ ନି ଦେବା ସେମାନେ? ଯଦି ଧ୍ୟାନ ନେଇ ଦେଇ ପାରବାର୍ ବେଲେ ରିଜାଇନ୍ ଦଉନ୍ ସେମାନେ, ସରପଞ୍ଚରୁ ୱାର୍ଡ଼ ମେମ୍ବରରୁ ରିଜାଇନ୍ ଦଉନ୍ ଯେ ମୁଇଁ କରି ନି ପାରବାର୍, ମୋତେ କାମ ବିଷୟରେ ନଲେଜ ନେଇ ନା, ମୁଇଁ ହଉ ହଉ ହେଇଦେନି ଆଜ୍ଞା, ଆଗକେ ମୋର୍ ବୁଦ୍ଧି ନେଇ ଦିଶବା ବୋଲି କହୁନ୍ ସେମାନେ, ରିଜାଇନ୍ ଦେଇ ଦଉନ୍। ଗାଁରେ ବି ପଢ଼ା ଯୁବକମାନେ ଅଛନ୍, ସେମାନେ କରବେ ରିଜାଇନ୍ ଦେଲା ପରେ। ଆଉ ମୁରିବାହାଲର ଲଖନା ପଞ୍ଚାୟତ ପହଲା ତ ସିଂପାଲି ବାଗପଡ଼ାର ଯେନ୍ ବି ୱାର୍ଡ଼ ମେମ୍ବର ଆଜ୍ଞା ଅଛନ୍, ଆପଣଙ୍କୁ ଲାଜ ଲାଗବାର କଥା। ଯେନ୍ ୱାର୍ଡ଼ ମେମ୍ବର ଆଜ୍ଞା ଅଛନ୍, କେବେ ଏଇ ରାସ୍ତା ବିଷୟରେ ପଦେ କହିଛନ୍ କେଁ? ଆର୍ ଯେନ୍ ସରପଞ୍ଚ ଆଜ୍ଞା ଅଛନ୍ ଆମର୍ ଲଖନା ପଞ୍ଚାୟତର, ସେ ଆଜ୍ଞାକୁ ବି ଲାଜ ଲାଗବାର କଥା। କାଁଥିର୍ ଲାଗି ସରପଞ୍ଚ ହେଲେ ଯେ ଆପଣ ଖାଲି ବ୍ଲକକେ ଯିବାର୍ ଲାଗି କି ପଞ୍ଚାୟତକେ ଯିବାର ଆସବାର୍ ଲାଗି ପାଉଡ଼ର ସେନ ମାଖି କରି, ସେଥିର୍ ଲାଗି ଆପଣ ପ୍ରତିନିଧି ନେଇ ହେଇ ଅଞ୍ଚଳର, ସେଥିର୍ ଲାଗି ଆପଣକେ ଭୋଟ ନେଇ ଦେବାର୍। ଆପଣକେ ଭୋଟ ଦେଇଛନ୍ ଇଥିର୍ ଲାଗି ଯେ ଆପଣଙ୍କର ଲଖନା ପଞ୍ଚାୟତ କେନ୍ତା ଡେଭଲପ୍ ହେବା, ଯେନ୍ଟା ବି ଅସୁବିଧା ଅଛେ ସେଟା କେନ୍ତା ସୁବିଧା ହେବା, ରୋଡ଼ ରାସ୍ତା କେନ୍ତା ଭଲ୍ ହେବା, ସେଥିର୍ ଲାଗି ଆପଣକେ ଭୋଟ ଦେଇଛନ୍। ଆଉ ମୁଇଁ ଚେଷ୍ଟା କରମି ଆପଣମାନଙ୍କୁ ଯେ ଆପଣମାନେ ଚେଷ୍ଟା କରୁନ୍, ଏବେ ବି ଟାଇମ୍ ଅଛେ ଆପଣଙ୍କର ନେ, ହେନ୍ତା ବି 2-2.5 ବର୍ଷ ବିତି ଯାଉଛେ, ତଥାପି ଟାଇମ୍ ଅଛେ 2-2.5 ବର୍ଷ। ଆପଣଙ୍କୁ ଆମେ ସହଯୋଗ କର୍ମା। ଆପଣ କେନ୍ତା କରି ଏଇ ରାସ୍ତା, ଆମର ଏ ବାଗପଡ଼ା ରାସ୍ତା କେନ୍ତା କରି ଭଲ୍ ହେବା, ସେଥିର୍ ପ୍ରତି ଧ୍ୟାନ ଦଉନ୍।
ନିହାତି ଭାବରେ ପାଉଡ଼ର ମଖା କଥା ଯେନ୍ଟା କହୁଥିଲେ, ଖାଲି ପାଉଡ଼ର ମାଖି ଜାନିଛନ୍ ଆର୍ ନିଜର ପକେଟରେ ଭରି ଜାନିଛନ୍। ଦେଖୁନ୍, ଏଇ ରାସ୍ତାଟା ଏନ୍ତା ହିସାବେ ପଡ଼ି ରହିଛେ, ଜରୁରୀ ରହିଛେ ଇତାର ଉପରେ ଧ୍ୟାନ ଦେବାର। ଯଦି ଧ୍ୟାନ ନାଇଁ ଦେବେ ବୋଲେ ଆଜ୍ଞା କିଛି ହେଇ ନି ପାରେ, ନାଇଁ ହେଲେ ଖାଲି ସେହି ଠିକାଦାର ମାନଙ୍କର ଖାଲି ମାନେ ପକେଟକେ ଗରମ କରାଯିବା, ତାର ଛଡ଼ା ଅଲଗା କିଛି ନୁହେଁ। ସେ କଂକ୍ରିଟ ରାସ୍ତା ହଉ କି ପିଚୁ ରାସ୍ତା ହଉ, ଯେକୌଣସି ରାସ୍ତାଟେ ଦେବାର ଲାଗି ନିହାତି ପଡ଼ବା। ଏଇ ଜାଗାতে ବୃଦ୍ଧ ଆଜ୍ଞା ଜଣେ ଅଛନ୍, କାଣା କହିବାର ଲାଗି ଚାହିଁବେ ଆଜ୍ଞା?
ଆଜ୍ଞା ମାନେ ଏଇ ରୋଡ ଦେଖବାର୍ ନାଇଁ କିଛି ନାଇଁ, ଖାଲି ଧୁଇଲ ଦୁଇଟା ଝିଟୁ ସାର୍ ପାଖିଡ଼ି ଦି ଭରବା ଲାଗି ଚେଷ୍ଟା କରିଛ କେ? ସବ୍ ଗେଟା ଗୋଟ ହେବା ଇ ଆସନ୍ତା ବର୍ଷ ଭୋଟରେ, ଇଲେକ୍ସନରେ। ଏଇଟା ମନେ ରଖିଥ। କେନ୍ତା ସରପଞ୍ଚ, କେନ୍ତା ଏଇ ବିଡ଼ିଓ ମାନକେ ଯେ ସବୁକେ ମନେ ରଖିଥ। ପଇସା ବାଣ୍ଟବା ଲୋକ ଭୋଟ ନେଇ ଦିଆ ହୁଏ। ଏଇଟା ମୁଇଁ କହୁଛି ଅନିବାଗ, ରେକର୍ଡ ରଖିଥ।
ଆପଣଙ୍କର ଗାଁର ନ୍ୟୁଜ୍ ବି କରାଯାଇଥିଲା।
ହଁ।
ଇ ଜାଗାରେ ଧାନ ଧୁନି ବି ଯୋଗେଇଥିଲେ।
ଆଜ୍ଞା। ହଁ। ଏଟା କାଣା ହଉଛି? ମନେ ରଖ, ଆର୍ ଇ ରୋଡକେ ଧ୍ୟାନ ଦିଅ। ଶଲା ଦୁଇ ବାଟେ ଗୋଟେ ମୋଟର ଆସିଲେ ଦୁଇ ଆଡ଼େ ରାସ୍ତା ଗଲି ନାଇଁ ହେବା। ଗଲି ଟିକେ ଟିକେ ଦୁଦି ହାତ ହେବାର କଥା କି ନାଇଁ? ଦୁଇଥର ରିପୋର୍ଟ ବି ଦିছে ତହସିଲଦାରକେ, ମ୍ୟାଡ଼ାମକେ ପରୁ।
ଦେଖିପାରୁଛନ୍ ତ, ଲୋକମାନେ ଯାଇକରି କହୁଛନ୍, କିନ୍ତୁ ଇତାର କିଛି ସମାଧାନ ହେଇ ନାଇଁ ପାରବା। ସ୍ଥାୟୀ ସମାଧାନ ଜରୁରୀ ଅଛି ଇ ଅଞ୍ଚଳକେ ଡେଭଲପ୍ କରବା ଲାଗି। ଯଦି ଆପଣମାନେ ଆସିଛନ୍, ନିର୍ବାଚିତ ହେଇଛନ୍ ବୋଲେ ଧ୍ୟାନ ଦଉନ୍ ଇ ଅଞ୍ଚଳରେ କାଣା କାଣା ଅସୁବିଧା ମାନେ ରହିଛି ଜି। ଆମର ସାଙ୍ଗେ ଲଖନାର ସରପଞ୍ଚ ଆଜ୍ଞା ଅଛନ୍, ଟିକେ ଜାଣବା ଲାଗି ଆମେ ଚେଷ୍ଟା କର୍ମା। ଆଜ୍ଞା, ଆମେ ଗତ ଥର ଗୋଟେ ନ୍ୟୁଜ୍ଟେ ପ୍ରସାରିତ କରିଥିନୁ, ଲୋକମାନେ ରାସ୍ତାରେ ଆସିକରି ବାଗପଡ଼ାର ସେମାନେ ଧାନ ଯୋଗେଇଥିଲେ, ମାନେ ଯେନ୍ଟାକି ପହ୍ଲା ରୁଇଥିଲେ, ସେ ଗାଁର ରାସ୍ତା ଏବେ ତକ ବି ନାଇଁ ବନବା। ତାହେଲେ ଇହାଦେ ଖରା ମାସର ସମୟ ଆସି ସାରିଲାନ, କାଣା କହବା ଲାଗି ଚାହିଁବେ ସେ ବିଷୟରେ?
ଦେଖୁନ୍ ଆଜ୍ଞା, ଇଟା ଯେନ୍ଟାକି ରୋଡ଼ଟେ ତ ଏନ୍ତା ତ ନାଇଁ ହେଇପାରେ, ସେଟା ଆମର୍ GRS, ସେ ରୋଡ଼ଟା ଆମର୍ ଗ୍ରାମସଭା ପୋଲିସ ବି ଅଛେ, ଆଉ ତାଙ୍କୁ କୋଡ଼ିଂ କରି କରି ଆମର୍ ଯାଇ ପାଖେ ପଠେଇ ଦିଆହେଇଛି। ଯାଇ ଯଦି ସେନା ଛାଡ଼ିଦେଲେ ଏପ୍ରୁଭାଲ୍ ହେଲା ବାଦ ସେଟା କାମ ଚାଲୁ ହେବା। ଆଉ ଇଛନ୍ ବର୍ତ୍ତମାନ ଟଙ୍କା 2.5 ଲାଖ୍ରେ ଆମ MLA ସାହେବ୍କେ ବି କହିଲି, ସେ MLA sir ବି ଇଛନ୍ ଟଙ୍କା ପକେଇ ସାରିଛନ୍, ସେ କାମଟା ହେବା।
2.5 ଲକ୍ଷ ଟଙ୍କା MLA fund ତରଫରୁ ହେଇସାରିছে।
ହେଇସାରିଛେ।
ନିହାତି ଭାବରେ ଆମର ଆଶା ରହୁଛି ଆଜ୍ଞା, ଆପଣମାନେ ଟିକେ ସେ ଗାଁର ପ୍ରତି ଦୃଷ୍ଟି ଦଉନ୍ ଆଉ ସେ ଗାଁରେ ମାନେ ଖାଲି ମାଟି କାମ ନାଇଁ କରି କରି ଟିକେ ହେଇପାରବା ବୋଲେ କିଛି କଂକ୍ରିଟ କାମ ବି ଆଣିକରି କରାଯାଉ। କାହିଁକି ଲାଗି ଜରୁରୀ ରହିଛି ଆଜ୍ଞା, ସେନ ନାଇଁ ହେଲେ ମାଟି ପୁରା କାଦ ହେଇଯାଇଛି ବର୍ଷା ମାସ ହେଇଗଲେ।
ଦେଖୁନ୍ ଆଜ୍ଞା, କଂକ୍ରିଟଟା ଯେନ୍ଟାକି ହଉଛେ, ସେ ରୋଡ଼ଟା ଯେନ୍ତା ଅଛେ, ଏତ୍କି ଟଙ୍କାରେ ଆମର ପଞ୍ଚାୟତରେ ବି ଫଣ୍ଡ ନାହିଁ। SCM ଦରମା, ଲାଇନ୍ ବିଲ୍, ଅଫିସ୍ ଖର୍ଚ୍ଚ ଦେଖିଲା ବେଳକୁ ଆଜ୍ଞା ବର୍ଷକୁ କେତେ ଆମର ନାଗେ ଟଙ୍କା 8ରୁ 10 ଲକ୍ଷ ହଉଛେ। SCM ଦରମା, ଲାଇନ୍ ବିଲ୍ ତ ଆମେ ଚୋରି ହେଇଯାଉଛୁ। ଆମର ଫଣ୍ଡରେ ବେଶୀ ରହୁଛେ ଟଙ୍କା, ବର୍ଷକୁ 3 ଲକ୍ଷ 4 ଲକ୍ଷ ରହୁଛେ। ସେଟା ଏନ୍ତା ମାଇନର୍ କାମ ଏମିତି ଖତମ ହେଇଯାଉଛେ।
ହଁ, ଠିକ୍ ଅଛେ, ପଞ୍ଚାୟତ ତରଫରୁ ତ କିଛି କରିନି ହଉଛେ, ସେଟା ଠିକ୍ କଥା, କିନ୍ତୁ ଆପଣମାନେ ତାଙ୍କର ସ୍ୱର ବନବାର୍ ଲାଗି ପଡ଼ବା। ସେହି ଗାଁର ସ୍ୱର ଯଦି ହେବେ, ଆପଣଙ୍କୁ ଯେହେତୁ ଇଲେକ୍ସନରେ ଜିତେଇଛନ୍ ସିଏ ବୋଲେ ଆପଣ ସ୍ୱର ବନୁନ୍, ବ୍ଲକରେ ଯାଇକରି ଉପସ୍ଥାପନା କରୁନ୍, MLA ଆଜ୍ଞାଙ୍କୁ କହୁନ୍, ଆଉ ସେଇ ହିସାବରେ କେନ୍ତା କରିବି ତାଙ୍କର ଗୋଟେ ସୁବିଧା କରାବା ଲାଗି ଚେଷ୍ଟା।
ରଖାହେଇଛି ଆଜ୍ଞା, ଏଇଟା ଲାଗି ଯୋଗାଯୋଗ ରଖାଯିବ। ଅତି ଶୀଘ୍ର ଏଇ ବର୍ଷ ହିଁ ସେଟା ମାଟି କାମ ହେବା।
ଆମେ ଆଶା କରୁଛୁ ଆଜ୍ଞା ବି ଯୁଡ଼ି କରି ରହିବେ ଆଉ ସେ ତାର ଯେନ୍ତା କରିବି ମାନେ କାମଟେ କରାଯିବା। ଇହାଦେ ଖରା ମାସର ସମୟ ଆସି ସାରିଲାନ ଆଉ ଇହାଦେ ଚେଷ୍ଟା କରାଯାଉଛେ ସେହି ଗାଁର ରାସ୍ତା କେନ୍ତା କରି ଜଲ୍ଦିରୁ ଜଲ୍ଦି ବନେଇ ପାରବା ବୋଲିକରି। ଆମର ଆଶା ରହୁଛି ଆଜ୍ଞା, ଆପଣମାନେ ନିହାତି ଭାବରେ ସମସ୍ତେ ଲାଗିକରି କରାବେ ବୋଲିକରି।
ଯେହେତୁ କି ସେ ରୋଡ଼ଟା ଯେହେତୁ ଗତ ବର୍ଷରେ ପଲା ରହିଛନ୍ ଲୋକକୁ, ଆମର ପଞ୍ଚାୟତ ବଦନାମୀ, ଆମ ଗାଁ ବଦନାମୀ, ଆମେ ପ୍ରଶାସନିକ ବଦନାମୀ। ଯେହେତୁ ଆମର ଫଣ୍ଡର ଟଙ୍କା କି ଆମର ପଞ୍ଚାୟତର ଟଙ୍କା ଥିଲା ତ ସାଙ୍ଗେ ସାଙ୍ଗେ ବି ଆମେ କରିପାରିଥିତୁ। ଯେହେତୁ ଆଇନ ବଳରେ ଆମେ କଳିଙ୍ଗ କରିକିରି କାମଟା କରିକିରି ଟଙ୍କା ଆପ୍ରୁଭାଲ୍ କରିକିରି ଆମେ କାମ ଏଇ ବର୍ଷ କରିଦେମା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆଶା ରହୁଛି କି ସେହି ଗାଁର ମାନେ ରାସ୍ତାଟା ଠିକ୍ଠାକ୍ ହିସାବେ ହେଇଯିବା। ଆଜ୍ଞା ତ କହୁଛନ୍ ଇହାଦେ କି ଆମେ କରେଇଦେମା ବୋଲିକରି, ନିହାତି ଆଜ୍ଞା ଲାଗିକରି ରହୁନ୍, କରେଇଦଉନ୍। ଆମର ଆଶା ରହୁଛେ ଯେ ଆମେ ସେ ଗାଁକେ ଯାଇଥିନୁ, ଯେହେତୁ ନ୍ୟୁଜ୍ ପ୍ରସାରିତ କରିଥିନୁ, ସେ ଗାଁରେ ଲାଇଭ୍ରେ ଜଣେ ଆକ୍ସିଡେଣ୍ଟ ହେଇକରି ସେ ଜଣେ ମହିଳା କେନ୍ତା ସେ ପଡ଼ି ଯାଇଥିଲେ, ଆପଣମାନଙ୍କୁ ଦେଖେଇ ଦେଇଥିନୁ। ତ ଆଶା ରହୁଛି ଯେ ସେହି ଜିନିଷକେ ଦେଖିଲା ପରେ ପ୍ରଶାସନ ଚୁପ୍ ନାଇଁ ରହିବାର କଥା, ଯେନ୍ତା କରିବି ସେ ଗାଁକେ ରାସ୍ତା ଖଣ୍ଡେ ମିଳିଯିବାର କଥା। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିছে ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।